ନମସ୍କାର, ଆପଣ ସମସ୍ତଙ୍କୁ ମାତାରାଣୀ ରୋଷେଇଶାଳାକୁ ସ୍ୱାଗତ କରୁଛି। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ରେସିପିଟି କହିବି, ସେଥିରେ ମୁଁ ବାଇଗଣ ସହିତ ଘୋଳ ଦହିକୁ ଗୋଟେ ବହୁତ ବଢ଼ିଆ କମ୍ବିନେସନ୍ କରିକି ସୁନ୍ଦର ରେସିପିଟିଏ ବନେଇଛି, ଯାହାର ଟେଷ୍ଟ ଏତେ ବଢ଼ିଆ ଯେ ଆପଣ ନ ଖାଇକି ରହିପାରିବେନି। ତ ଚାଲନ୍ତୁ, ରେସିପିଟିକୁ ଆମେ ଷ୍ଟାର୍ଟ କରିନେବା। ତା ପୂର୍ବରୁ ଆପଣ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ତାହେଲେ ଆପଣଙ୍କୁ ସବୁ ନୋଟିଫିକେସନ୍ ଠିକ୍ ଟାଇମ୍ରେ ପହଞ୍ଚିଯିବ। ତ ଏଇ ବାଇଗଣ ଘୋଳ ଦହିର କମ୍ବିନେସନ୍ ପାଇଁ ମୁଁ ଗୋଟେ ବଡ଼ ମିଡ଼ିୟମ୍ ସାଇଜ୍ର ବାଇଗଣ ନେଇଛି, ଚିନି ନେଇଛି ଗୋଟେ ଚାମଚ ପାଖାପାଖି, ଆଉ ମସଲାରେ ଆମକୁ ଦରକାର ନେଇଛି ଯେଉଁଟାକି ଲଙ୍କା ବଡ଼ ବଡ଼ କାଟିକି 2ଟା ପିସ୍, ଆଉ ଧନିଆ ପତ୍ର ଗୋଟେ ଚାମଚ, ଗୋଟେ ଚାମଚ ଫୁଟଣ, ଗୋଟେ ଚାମଚ ଅଦା ପେଷ୍ଟ, ଗୋଟେ ଚାମଚ ରସୁଣ ପେଷ୍ଟ, ଆଉ 2 ଚାମଚ ପାଖାପାଖି ହେବ ଯେଉଁଟାକି ଭୁର୍ସୁଙ୍ଗ ପତ୍ରକୁ ନେଇଛି ମୁଁ। ଦହି ଏଠି ମୁଁ ଘୋଳ ଦହି ୟୁଜ୍ କରିଛି 250 ml ପାଖାପାଖି, ଗୋଟେ ବଡ଼ ବୋଲ୍ରେ ପୁରା ବୋଲ୍ଟେ ନେଇଛି। ଆଉ ଆମକୁ ଦରକାର ହେବ ଲୁଣ, ହଳଦୀ ପାଉଡ଼ର, କରି ପାଉଡ଼ର ଏବଂ ଲଙ୍କା ପାଉଡ଼ର। ତ ଏବେ ଆମର ରେଡ଼ି ହେଇଗଲା ସବୁ ପ୍ରକାର ମସଲା। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିନେବା, ବହୁତ ଜଲ୍ଦି ଏଇଟା ହେଇଯିବ। ଏଇଟାକୁ ଆମେ ଏବେ କ'ଣ କରିବା ନା, ଯେଉଁ ବାଇଗଣକୁ ନେଇଛନ୍ତି ତାକୁ ପୁରା ଲମ୍ବା ଭାବରେ କାଟି ନେବା, ଯେଉଁଟାକି ଆମର ସିଝିବାରେ ହେଲ୍ପ କରିବ। ଆମେ ଯଦି ବାଇଗଣକୁ କାଟି ନେବା, ଆଉ ଯଦି ଆପଣଙ୍କ ବାଇଗଣରେ ମେନଲି ବେଶୀ ପୋକ ଥାଆନ୍ତି, ସେଥିପାଇଁ ଆମେ କାଟିଦେଲେ ଏମିତି ମଝିରୁ ଆମକୁ ଜଣାପଡ଼ିଯିବ। ଆଉ ଏଇଟା ମୁଁ ଗୋଟେ କଷି ବାଇଗଣ ହିଁ ୟୁଜ୍ କରିଛି। ଏବେ ଆମେ କ'ଣ କରିବା, ଲୁଣ 1/3 ଚାମଚ, ହଳଦୀ 1/3 ଚାମଚ, କରି ପାଉଡ଼ର 1/3 ଚାମଚ ଆଉ ଲଙ୍କା ପାଉଡ଼ର 1/3 ଚାମଚକୁ ବାଇଗଣ ସହିତ ଭଲ ଭାବରେ ତାକୁ ବୋଳିକି ତାକୁ ମ୍ୟାରିନେଟ୍ କରିକି କିଛି ସମୟ ରଖିଦେବା, ଯେଉଁଟାକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆମେ ଗୋଟେ ପ୍ୟାନ୍କୁ ଗରମ କରିକି ଗୋଟେ ଚାମଚ ପାଖାପାଖି ତେଲ ନେଇଯିବା ଆଉ ବାଇଗଣକୁ ଯେଉଁ ଗୋଳେଇକି ରଖିଛନ୍ତି ମସଲା ସହିତ, ତାକୁ ସେଥିରେ ରଖିକି ଗୋଟେ ଢାଙ୍କୁଣୀରେ ଢଙ୍କେଇଦେବା 3 ମିନିଟ୍ ପର୍ଯ୍ୟନ୍ତ। ତ ଏଇ 3 ମିନିଟ୍ ଭିତରେ ଆପଣ ଜମା ବି ଢାଙ୍କୁଣୀ ଖୋଲିବେନି, 3 ମିନିଟ୍ ପରେ ହିଁ ଢାଙ୍କୁଣୀକୁ ଖୋଲିବେ। ତାପରେ ଆମେ ବାଇଗଣକୁ ଓଲଟେଇ ଦେବା ଆଉ ଗୋଟେ ଅଦର ସାଇଡ଼୍କୁ, ଆଉ ତେଲରେ ତାକୁ ଟିକେ ଭଲ ଭାବରେ ଟିକେ ଏପଟ ସେପଟ କରିକି ଆମେ ଯେଉଁ ଢାଙ୍କୁଣୀ ଅଛି ପୁଣି 2 ମିନିଟ୍ ପାଇଁ ଢଙ୍କେଇକି ରଖିଦେବା। ତ 2 ମିନିଟ୍ ପରେ ଖୋଲିକି ଦେଖିବା, ବାଇଗଣ ଆମର ଯେଉଁଟାକି ପୁରା ପାଖାପାଖି ଅଧାରୁ ଅଧିକ ସିଝି ଯାଇଥିବ। ଏବେ ଆମେ ତାକୁ ଆଉ ଢାଙ୍କୁଣୀ ନ ଢଙ୍କେଇକି ସେମିତି ହିଁ ତେଲରେ ପ୍ୟାନ୍ରେ ତାକୁ ଏପଟ ସେପଟ ଓଲଟେଇ ଦେଇକି ଏମିତି ଭାଜି ନେଉଥିବା, ଯେପର୍ଯ୍ୟନ୍ତ ଆମର ବ୍ରାଉନ୍ କଲର୍ ନ ହେଇଛି। ତ ମନେ ରଖନ୍ତୁ, ଯେତେବେଳେ ବାଇଗଣକୁ ସିଝେଇବାକୁ ପଡ଼ୁଛି, ଫାଷ୍ଟରୁ ଆମେ ଢାଙ୍କୁଣୀ ଖୋଲିବାନି, ନହେଲେ ବାଇଗଣ ଆମର କାଙ୍କସିଝା ହେଇଯିବ। ଏବେ ବାଇଗଣ ପୁରା ପରଫେକ୍ଟଲି ବ୍ରାଉନ୍ କଲର୍ ହେଇଗଲାଣି, ୟାକୁ ମୁଁ ବାହାର କରିନେଉଛି ଗୋଟେ ପ୍ଲେଟ୍କୁ। ତାପରେ ପ୍ୟାନ୍ରେ ଗୋଟେ ଚାମଚ ତେଲ ପକାଇକି ଗୋଟେ ଚାମଚ ଅଦା ପେଷ୍ଟ, ରସୁଣ ପେଷ୍ଟ ଯେଉଁ ନେଇଥିଲି, ଲଙ୍କା ଯେଉଁ ଆମେ କାଟିକି ବଡ଼ ପିସ୍ରେ ନେଇଥିଲେ, ଫୁଟଣ ଯେଉଁ ଗୋଟେ ଚାମଚ ନେଇଥିଲି, ତାକୁ ମୁଁ ପକାଇ ନେଉଛି। ଆଉ ଏଥିରେ ମୁଁ ଆଡ଼୍ କରୁଛି ଯେଉଁଟାକି 2 ଚାମଚ ପାଖାପାଖି ମୁଁ ଯେଉଁ ନେଇଥିଲି ଆମର ଭୃସଙ୍ଗ ପତ୍ର ଆଉ ଧନିଆ ପତ୍ର, ତାକୁ ପକାଇକି ତେଲରେ ଏବେ ଭଲ ଭାବରେ ଟିକେ ଭାଜି ନେବା, ଯେଉଁଟାକି 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଆମେ ତେଲରେ ତାକୁ ଭାଜି ନେବା ଭଲସେ। ତ ଏଇଟା ଆମେ ଗୋଟେ ଯେଉଁଟାକି ଛୁଙ୍କ ପ୍ରସ୍ତୁତ କରିବା। ତେଲ ଟିକେ ଭାଜି ସାରିଲା ପରେ ଆମେ ଯେଉଁ 250 ml ପାଖାପାଖି ଘୋଳ ଦହି ନେଇଛି, ତାକୁ ଧୀରେ ଧୀରେ କରିକି ଆଡ଼୍ କରିବା, ଏକାଥରେ ପକାଇବାନି। ତ ଏବେ ଆମେ ସବୁ ଦହିକୁ ଆଡ଼୍ କରିକି ତାକୁ ଫୁଟେଇବା ପାଇଁ ଛାଡ଼ିଦେବା, ଯେଉଁଟାକି ଫୁଟେଇବା ପାଇଁ ଛାଡ଼ିବା ପୂର୍ବରୁ ମୁଁ ଲୁଣ ଏଠି ଅଧ ଚାମଚ ଆଡ଼୍ କରିଦେଉଛି। ତାକୁ ଭଲ ଭାବରେ ଗୋଳେଇ ଦେବା। ତ ଏବେ ମୁଁ ତାକୁ ଫୁଟେଇବା ପାଇଁ ଛାଡ଼ିଦେବି, ଯେପର୍ଯ୍ୟନ୍ତ ଆମର ଦେଖନ୍ତୁ ଫୁଟିଲା ପର୍ଯ୍ୟନ୍ତ ହିଁ ତାକୁ 3 ମିନିଟ୍ ପର୍ଯ୍ୟନ୍ତ ପାଖାପାଖି ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ ଗରମ କରିଦେବେ। ଯେତେବେଳେ ଆମର ଦହିଟା ଭଲ ଭାବରେ ଫୁଟିଯିବ ଆଉ ମସଲାଟାର ଯେଉଁ ସ୍ମେଲ୍ଟା ଅଛି ଆଉ ଟେଷ୍ଟଟା ଅଛି ଭଲସେ ଦହି ସହିତ ମିଶିଯିବ, ଆମେ ସେଟାକୁ ଯେଉଁ ଚିନି ରଖିଛନ୍ତି ଗୋଟେ ଚାମଚ ପାଖାପାଖି, ସେଥିରେ ଆଡ଼୍ କରିଦେବା। ତ ଦହିର ଯେଉଁ ଖଟା ଅଂଶ ଅଛି, ଚିନି ତାକୁ ବାଲାନ୍ସ କରିବ ମିଶିକି ଆଉ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଏବେ ଆମେ ତାକୁ ପ୍ୟାନ୍ରୁ ବାହାର କରିକି ଫ୍ଲେମ୍ରୁ ତାକୁ ଗୋଟେ ବୋଲ୍କୁ ବାହାର କରିନେବା, ଯେଉଁଟାକି ଦହିକୁ। ତାପରେ ଆମେ ଯେଉଁ ବାଇଗଣକୁ ରଖିଛନ୍ତି ଆଗରୁ ଫ୍ରାଏ କରିକି, ସେ ଦହିରେ ହିଁ ବୁଡ଼େଇକି ରଖିଦେବା। ତ ଦହିରେ ବୁଡ଼େଇଲେ ଆମର ଦହିଟାକୁ ସେ ଆବଜର୍ଭ କରିବ, ବାଇଗଣ ଧୀରେ ଧୀରେ ଆବଜର୍ଭ କରିବ ଫ୍ରାଏଡ଼୍ ବାଇଗଣଟା, ଆଉ ବହୁତ ସୁନ୍ଦର ଟେଷ୍ଟ ଆଣିବ। ଏବେ ଆମେ ତାକୁ ଗାର୍ନିସ୍ କରିବା କଞ୍ଚା ଲଙ୍କା, ଧନିଆ ପତ୍ର ଦେଇକି। ତ ଲାଷ୍ଟଲି ମୁଁ ଯେଉଁଟାକି ବହୁତ ସୁନ୍ଦର ଗୋଟେ ଜିନିଷ ଆଡ଼୍ କରିବି ଏଥିରେ, ମୁଁ ଏଠି ଯେଉଁଟାକି କୋରା ନଡ଼ିଆ 2 ଚାମଚ ପାଖାପାଖି ନେଇଛି, ତାକୁ ଏଥିରେ ଆମେ ଆଡ଼୍ କରିବା, ଯେଉଁଟାକି ଏଇ ଯେଉଁ ରେସିପି ବନେଇଛି ତା'ର ଟେଷ୍ଟକୁ ହିଁ ଆହୁରି ବଢ଼େଇ ଦେବ, ବହୁତ ସୁନ୍ଦର ଟେଷ୍ଟ ହିଁ ଲାଗିବ। ଏବେ ଆମର ବନିଗଲା ବହୁତ ସୁନ୍ଦର ରେସିପି ବାଇଗଣକୁ ନେଇକି। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ରେସିପିଟିକୁ ଟ୍ରାଏ କରନ୍ତୁ ଆଉ ଘରେ ସମସ୍ତଙ୍କୁ ଖୁଆନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ କରନ୍ତୁ। Thank you.